आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ, ତୁ ଜମା ବ୍ୟସ୍ତ ହୋନା। କୋର୍ଟରେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ସେ ପର୍ଯ୍ୟନ୍ତ କଥା ଯିବନି ମାମା, କାହିଁକି ନା ମୁଁ ଏ କେସ୍କୁ କୋର୍ଟ ଯାଏ ଯିବାକୁ ହିଁ ଦେବିନି। କିନ୍ତୁ କେମିତି ସେଇଟା ହେଇପାରିବ? ମୁଁ ତମ ଝିଅ ମାମା, କୋଉ କଥାକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼େ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ଆଉ ଏବେ ମୁଁ ବୁଝିସାରିଛି ଭବାନୀ ପାହାଡ଼ ସିଂ ଆଉ ତମ ଭିତରେ ଯାହା ସବୁ ମତ ପାର୍ଥକ୍ୟ ହେଇଥିଲା, ସେଥିପାଇଁ ତମେ ତମ ଜୀବନରେ ବହୁତ କଷ୍ଟ ପାଇଛ। ଏବେ କିନ୍ତୁ ଆଉ ନୁହଁ, ମୁଁ ଡିସାଇଡ୍ କରିସାରିଛି ଏବେ ସେସବୁକୁ ଯେମିତି ବି ହଉ ବନ୍ଦ କରିବାକୁ ପଡ଼ିବ। ସେ ଭବାନୀ ପାହାଡ଼ ସିଂଙ୍କ ପାଇଁ ମୋ ମାମା ଆଉ କିଛି ବି କଷ୍ଟ ସହିବେନି। ମୁଁ ମୋ ଡିଏନ୍ଏ ସହିତ ସେ ଡେଡ୍ ବଡିର ଡିଏନ୍ଏ ମ୍ୟାଚ୍ କରିବାକୁ ଦେଇଛି। ରିପୋର୍ଟରେ ଯେତେବେଳେ ସେଇଟା ମ୍ୟାଚ୍ କରିବନି, ସେତେବେଳେ ସବୁ କଥା କ୍ଲିୟର ହେଇଯିବ। ଆଉ ସେ ଟେଷ୍ଟ ବି ଆଜି ରାତି ସୁଦ୍ଧା ହେଇଯିବ। କାଲି ସକାଳେ ମୁଁ ତମକୁ ଏଠୁ ନେଇଯିବି ମାମା, କିନ୍ତୁ ଆଜି ରାତିଟା ତମକୁ ଏଇଠି ହିଁ ରହିବାକୁ ପଡ଼ିବ। ସେଥିପାଇଁ ମୋତେ କ୍ଷମା କରିଦେବ ମାମା, I am sorry. କିନ୍ତୁ ବଂଶୁ, ଯଦି ସେ ଡିଏନ୍ଏ ମ୍ୟାଚ୍ କରିଯାଏ? ନାଇଁ ମାମା, ମୋର ବିଶ୍ୱାସ ଡିଏନ୍ଏ କେବେ ବି ମ୍ୟାଚ୍ ହେବନି। କାହିଁକିନା କେବଳ ମୁଁ ନୁହଁ, ତମେ ବି ଭାବୁଥିଲ ଯେ ସେ ଡେଡ୍ ବଡି ଭବାନୀ ପାହାଡ଼ ସିଂଙ୍କର ନୁହଁ ବୋଲି। ଆଉ ସିଏ ଯେମିତି ଲୋକ, ସେ କେବେ ବି ଆତ୍ମହତ୍ୟା କରିନଥିବେ।
ମ୍ୟାଡ଼ାମ, ଟାଇମ୍ ଓଭର ହେଇଗଲାଣି, ବାହାରକୁ ଆସନ୍ତୁ।
ବଂଶୁ, ମୁଁ ତ ନିଜ ଆଖିରେ ତାଙ୍କୁ ପାହାଡ଼ ତଳକୁ ଖସି ପଡ଼ିବାର ଦେଖିଛି। ମାମା, ବେଳେବେଳେ ନିଜ ଆଖି ଦେଖା କଥା ଆଉ କାନ ଶୁଣା କଥା ମିଛ ହେଇଯାଇଥାଏ। ସେଥିପାଇଁ ପ୍ରକୃତ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଗୋଟେ ବି ଚାନ୍ସ ମିସ୍ କରିବାକୁ ଚାହୁଁନି। ଏବେ ଭବାନୀ ପାହାଡ଼ ସିଂଙ୍କ ପାଇଁ ଯେଉଁ ସମସ୍ୟା ଦେଖାଦେଇଛି, ତାର ସମାଧାନ କେମିତି ହେବ ସେଇଟା ମୋତେ ତାଙ୍କ ହିସାବରେ ଭାବିବାକୁ ପଡ଼ିବ। ଆଉ ମୁଁ ବି ଅଲରେଡ଼ି କିଛି ଗୋଟେ ଭାବି ସାରିଛି, ସେଇଟା ମୁଁ କାଲି ତମକୁ କହିବି ମାମା। ଏବେ ଆସୁଛି। Thanks.
Banshu, Banshu ଶୁଣ। ବଂଶୁ ପ୍ଲିଜ୍ ଗୋଟେ ମିନିଟ୍ ଶୁଣ। ବଂଶୁ, ମୁଁ ତୁମକୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି ପୁଣି ଥରେ। ସେ ଡିଭୋର୍ସ ପେପରରେ ମୁଁ କେବେ ଆଉ କେମିତି ସାଇନ୍ କଲି ସେଟା ମୁଁ ଜାଣିନି। ମୁଁ ତୁମକୁ ସତ କଥା କହୁଛି ବଂଶୁ, ମୋର କିଛି ବି ମନେ ନାହିଁ।
ଯାହା ବି ହେଇଛି ସେ ବିଷୟରେ ଆଉ ଆଲୋଚନା କରିକି କିଛି ବି ଲାଭ ନାହିଁ। ମୁଁ ଜାଣିଛି ଆପଣ ମୋ ପ୍ରତି ଆଜି ପର୍ଯ୍ୟନ୍ତ କେବେ ଅନ୍ୟାୟ କରିନାହାନ୍ତି କି ଆଗକୁ ବି କେବେ କରିବେନି।